ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନରସିଂହ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ଜବ୍ ଇନଫର୍ମେସନ୍ ଭିଡ଼ିଓଟି। ତ ଫ୍ରେଣ୍ଡସ୍, ଏଥିରେ ଆପଣମାନଙ୍କୁ ନିଜ ଗ୍ରାମ ପଞ୍ଚାୟତରେ ନିଯୁକ୍ତି ସୁଯୋଗ ରହିଛି। ତ ଦେଖନ୍ତୁ, ନୟାଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ଆସିଛି, District Rural Development Agency DRDA ତରଫରୁ ନିଯୁକ୍ତି ରହିଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଗ୍ରାମ ରୋଜଗାର ସେବକ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍, କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, କିପରି ଆବେଦନ କରିବେ, ଲାଷ୍ଟ ଡେଟ୍ କ'ଣ ରହିଛି, ସେ ସମସ୍ତ ଡିଟେଲ୍ସ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିକ୍ରେ ନିଯୁକ୍ତି ଦିଆଯିବ। ତ ନୟାଗଡ଼ ଜିଲ୍ଲା ତରଫରୁ ନିଯୁକ୍ତି ଆସିଛି ଗ୍ରାମ ରୋଜଗାର ସେବକ ବା GRS post ପାଇଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ ଟୋଟାଲ୍ କେତେ ପୋଷ୍ଟ ରହିଛି ଦେଖନ୍ତୁ। ଟୋଟାଲ୍ ପୋଷ୍ଟ ରହିଛି ଆପଣମାନଙ୍କର ସର୍ବମୋଟ 12ଟି ପଦବୀ ପାଇଁ ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନଙ୍କର ରହିଛି SC ପାଇଁ 3ଟି ରହିଛି ମେଲ୍ରେ ଏବଂ ଫିମେଲ୍ ପାଇଁ 2ଟି ରହିଛି, ଟୋଟାଲ୍ 5ଟି ରହିଛି। ସେଇଭଳି ଆପଣମାନଙ୍କର ST ପାଇଁ ରହିଛି ପୁରୁଷମାନଙ୍କ ପାଇଁ 4ଟି ଆଉ ମହିଳାମାନଙ୍କ ପାଇଁ 3ଟି, ଏଇଭଳି 7ଟି ରହିଛି। ତ ଟୋଟାଲ୍ 12ଟି ପୋଷ୍ଟ ରହିଛି ଆପଣମାନଙ୍କର, କେବଳ SC ST ପିଲାମାନଙ୍କ ପାଇଁ ରହିଛି। ଟୋଟାଲ୍ 12ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନଙ୍କର ପୋଷ୍ଟ ନେମ୍ ହେଉଛି, ଦେଖନ୍ତୁ ପୋଷ୍ଟ ନେମ୍ ହେଉଛି GRS ଗ୍ରାମ ରୋଜଗାର ସେବକ। ଆଉ ଏଜ୍ ଲିମିଟ୍ ରହିଛି 18ରୁ 40 ବର୍ଷ ରହିଛି। ଆପଣମାନଙ୍କର 18ରୁ 40 ବର୍ଷ ହେଇଥିବ। 1/12/2019 ସୁଦ୍ଧା 18ରୁ 40 ବର୍ଷ ହେଇଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ମନ୍ଥଲି ସାଲାରୀ ମିଳିବ ଆପଣଙ୍କୁ, ଦରମା ମିଳିବ 7,000 ଟଙ୍କା ପର୍ ମନ୍ଥ। ତ ଆପଣଙ୍କର ୱାର୍କ ରହିବ, ଫିଲ୍ଡ ୱାର୍କ ରହିବ ପଞ୍ଚାୟତ ଲେଭେଲରେ, ଗ୍ରାମ ପଞ୍ଚାୟତ ଲେଭେଲରେ ଆପଣଙ୍କର ଫିଲ୍ଡ ୱାର୍କ ରହିବ। କ୍ୱାଲିଫିକେସନ୍ ରହିଛି ଆପଣଙ୍କର +2 ପାସ୍ କରିଥିବେ, ତା ସହିତ କମ୍ପ୍ୟୁଟର ଓ ଲେଭେଲର କମ୍ପ୍ୟୁଟର କରିଥିବେ, PGDCA ବା DCA କି MCA ଯାହା ବି କରିଥିବେ ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ଯଦି PGDCA କରିଛନ୍ତି ତାହେଲେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବାକୁ ପଡ଼ିବ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି କୁହାଯାଇଛି ଯେ କେବଳ ଡୋମିସାଇଲ୍ ଅଫ୍ ନୟାଗଡ଼ ଡିଷ୍ଟ୍ରିକ୍ଟ, ନୟାଗଡ଼ ଡିଷ୍ଟ୍ରିକ୍ଟର ବାସିନ୍ଦା ହିଁ ଏହାକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ସର୍ବମୋଟ 12ଟି ପଦ ପାଇଁ ଭ୍ୟାକେନ୍ସି ରହିଛି। ତ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଆଉ ଗୋଟେ କୁହାଯାଇଛି ଯେ being adopted present in place vacancy based 80 points mode of rules. ତ ଫ୍ରେଣ୍ଡ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହିଛି ଦେଖନ୍ତୁ, ଆପଣମାନଙ୍କର ଏଜ୍ ଲିମିଟ୍ ରହିଛି ଆପଣମାନଙ୍କୁ 18ରୁ 40 ବର୍ଷ, 1/12/2019 ସୁଦ୍ଧା। ତାପରେ ଏକ୍ଜାମିନେସନ୍ ଫି କଥା କହିବି ତ ଦେଖନ୍ତୁ, ଆପଣଙ୍କୁ ଏକ୍ଜାମିନେସନ୍ ଫି ରହିଛି 50 ଟଙ୍କା ରହିଛି, 50 ରୁପିସ୍ ରହିଛି for computer test. Computer test ଯେଉଁ ହେବ ଆପଣମାନଙ୍କର, ସେଥିପାଇଁ 50 ଟଙ୍କା ସେମାନେ ନେବେ। ତ ଆପଣମାନେ DD ମାଧ୍ୟମରେ ଡିପୋଜିଟ୍ କରିବେ ଏଇ ଆଡ୍ରେସ୍ରେ ଆପଣମାନଙ୍କର in favour of Project Director DRDA Nayagarh district ନାଁରେ ଆପଣ DD ଗୋଟେ ବନେଇବେ 50 ଟଙ୍କାର, ଏଇଟା କମ୍ପ୍ୟୁଟର ଟେଷ୍ଟ ପାଇଁ। ତ ଦେଖନ୍ତୁ, ଆପଣଙ୍କର ଅଫିସିଆଲ ୱେବସାଇଟ୍, ଆପଣ ଅଫିସିଆଲ ୱେବସାଇଟ୍ ରହିଛି www.nayagarh.nic.in, ଏହି ୱେବସାଇଟ୍ ଯାଇ ଆପଣ ଡିଟେଲ୍ସ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନଙ୍କୁ ପୋଷ୍ଟାଲ ଆଡ୍ରେସ୍ ଅଛି, ଆପଣ ଅଫଲାଇନ୍ରେ ସେଣ୍ଡ କରିବେ ତ ପୋଷ୍ଟାଲ ମାଧ୍ୟମରେ ସେଣ୍ଡ କରିବେ, ଆପଣ ସ୍ପିଡ଼ ପୋଷ୍ଟ କରିପାରିବେ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିପାରିବେ। ତାର ଦେଖନ୍ତୁ, ପୋଷ୍ଟାଲ ଆଡ୍ରେସ୍ ରହିଛି DRDA Project Director DRDA Nayagarh, at post dist Nayagarh, pincode 752070, 752070 pincode ରହିଛି, ଏଟ୍ ପୋଷ୍ଟ ଡିଷ୍ଟ ନୟାଗଡ଼। ତ ଫ୍ରେଣ୍ଡସ୍, ଏଇ ଆଡ୍ରେସ୍ରେ ଆପଣମାନଙ୍କର ଲେଟର୍ ପଠାଇବେ ଆଉ ଏନଭଲପ୍ ଉପରେ ବୋଲ୍ଡ ଲେଟର୍ରେ, ବଡ଼ ଅକ୍ଷରରେ ଟିକେ GRS ଲେଖିବେ, application for the post of GRS ଲେଖିବେ। ଆଉ କମ୍ପ୍ଲିଟଲି ଆପଣ ଫର୍ମ ଫିଲ୍ଅପ୍ କରିବେ, ଇନକମ୍ପ୍ଲିଟ୍ ଥିଲେ ସେମାନେ ସେଇଟାକୁ ରିଜେକ୍ଟ କରିନେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼ୁଛି। ଦେଖନ୍ତୁ, ଆପଣଙ୍କୁ ଡକୁମେଣ୍ଟ ଦରକାର ପଡ଼ିବ, ଆପଣଙ୍କ ଡକୁମେଣ୍ଟ ରହିଛି ମେଟ୍ରିକୁଲେସନ୍ ସାର୍ଟିଫିକେଟ୍, ତାପରେ marksheet, +2 certificate marksheet, computer O level certificate, ତାପରେ କାଷ୍ଟ ସାର୍ଟିଫିକେଟ୍, ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍। ଆଉ ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ଥିବ, ତାର ଜେରକ୍ସ କପି ମଧ୍ୟ ନେଇକି ଯିବେ। ଲାଷ୍ଟ ଡେଟ୍ ଆପଣମାନଙ୍କର ରହିଛି 2/1/2020, ମାନେ ଜାନୁଆରୀ 2 ତାରିଖ ଲାଷ୍ଟ ଡେଟ୍। ସନ୍ଧ୍ୟା 5ଟା ସୁଦ୍ଧା ଆପଣମାନଙ୍କର ଲେଟର୍ ପହଞ୍ଚିବା ଦରକାର, ନହେଲେ ସେମାନେ ସେଇଟାକୁ ରିଜେକ୍ଟ କରିନେବେ।
ତ ଫ୍ରେଣ୍ଡସ୍, ଇଏ ହେଉଛି ଆପଣମାନେ ଆପ୍ଲିକେସନ୍ ଫର୍ମାଟ୍। ମୁଁ PDF link description ବକ୍ସରେ ଦେଇଦେବି, ଆପଣ ସେଇଠି ଯାଇ ଡାଉନଲୋଡ଼୍ କରିକି ଫର୍ମାଟ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।